ଆରବ ସାଗରରୁ ପ୍ରଶାନ୍ତ ମହାସାଗର ଯାଏଁ ପାଣିପାଗ ସକ୍ରିୟ। ଉତ୍ତର ପୂର୍ବ ବଙ୍ଗୋପସାଗର ଅଞ୍ଚଳରେ ସ୍ପଷ୍ଟ ଚିହ୍ନିତ ଲଘୁଚାପ କ୍ଷେତ୍ର ସକ୍ରିୟ ହୋଇଛି। ସେପଟେ ଆରବ ସାଗରରେ ଅତି ଭୀଷଣ ବାତ୍ୟା ବିପର୍ଯ୍ୟୟ। ସେହି ଏକା ସମୟରେ ଉତ୍ତର ପଶ୍ଚିମ ପ୍ରଶାନ୍ତ ମହାସାଗରରେ ଗୁଚଲ ସୃଷ୍ଟି ହୋଇଥିବା ବେଳେ ଆହୁରି ଦୁଇଟି ସିଷ୍ଟମ ମୁଣ୍ଡ ଟେକୁଛି। ପୁରା ଗୋଟିଏ ସରଳ ରେଖାରେ ଆରବ ସାଗରରୁ ପ୍ରଶାନ୍ତ ମହାସାଗର ଯାଏଁ ପାଣିପାଗ ସକ୍ରିୟ ହୋଇଯାଇଛି। ବିଶ୍ୱ ପାଣିପାଗ ଏବଂ ଖାସ କରି ମୌସୁମୀ ଉପରେ ଏହାର ପ୍ରଭାବ ପଡ଼ିଛି। ଏଲନିନୋର ପ୍ରଭାବ ଦେଖିବାକୁ ମିଳିଥିବା ବେଳେ ବିଶ୍ୱ ପାଣିପାଗର ବଡ଼ ଚିତ୍ର ସାମ୍ନାକୁ ଆସିଛି। ଆରବ ସାଗରରୁ ପ୍ରଶାନ୍ତ ମହାସାଗର ଯାଏଁ ପାଣିପାଗ ସକ୍ରିୟ ରହିଛି। ଉତ୍ତର ପୂର୍ବ ବଙ୍ଗୋପସାଗର ଅଞ୍ଚଳରେ ସ୍ପଷ୍ଟ ଚିହ୍ନିତ ଲଘୁଚାପ କ୍ଷେତ୍ର ସକ୍ରିୟ ହୋଇଛି। ସେପଟେ ଆରବ ସାଗରରେ ଅତି ଭୀଷଣ ବାତ୍ୟା ବିପର୍ଯ୍ୟୟ। ସେହି ଏକା ସମୟରେ ହିଁ ଉତ୍ତର ପଶ୍ଚିମ ପ୍ରଶାନ୍ତ ମହାସାଗରରେ ଗୁଚଲ ସୃଷ୍ଟି ହୋଇଥିବା ବେଳେ ଆହୁରି ଦୁଇଟି ସିଷ୍ଟମ ମୁଣ୍ଡ ଟେକୁଛି। ପୁରା ଗୋଟିଏ ସରଳ ରେଖାରେ ଆରବ ସାଗରରୁ ପ୍ରଶାନ୍ତ ମହାସାଗର ଯାଏଁ ପାଣିପାଗ ସକ୍ରିୟ ହୋଇଯାଇଛି। ବିଶ୍ୱ ପାଣିପାଗ ଏବଂ ଖାସ କରି ମୌସୁମୀ ଉପରେ ଏହାର ପ୍ରଭାବ ମଧ୍ୟ ପଡ଼ିଛି। ଏଲନିନୋର ପ୍ରଭାବ ଦେଖିବାକୁ ମିଳିଥିବା ବେଳେ ବିଶ୍ୱ ପାଣିପାଗର ବଡ଼ ଚିତ୍ର ବର୍ତ୍ତମାନ ସାମ୍ନାକୁ ଆସିଛି। ବିଶ୍ୱ ପାଣିପାଗର ବଡ଼ ଚିତ୍ର ଇଏ ଗୋଟେ ପ୍ରକାର ସାମ୍ନାକୁ ଆସୁଛି। ଆରବ ସାଗରରୁ ପ୍ରଶାନ୍ତ ମହାସାଗର ପାଣିପାଗ ସକ୍ରିୟ ରହିଛି। ବଙ୍ଗୋପସାଗର ଅଞ୍ଚଳରେ ସ୍ପଷ୍ଟ ଚିହ୍ନିତ ଲଘୁଚାପ କ୍ଷେତ୍ର। ଆରବ ସାଗରରେ ଅତି ଭୀଷଣ ବାତ୍ୟା ଯେହେତୁ ବିପର୍ଯ୍ୟୟ ମଧ୍ୟ ରହିଛି। ବିଲକୁଲ ରାଜଧାନୀରେ ଅସହ୍ୟ ଗୁଳୁଗୁଳି ଦେଖିବାକୁ ମିଳୁଛି। ସକାଳୁ ସକାଳୁ ହିଁ ଲୋକମାନେ ଏହି ଗରମ ଅନୁଭବ କରୁଛନ୍ତି ଏବଂ ଯେଭଳି ଭାବେ ଆଜିର କଥା ଆମେ କହୁଛୁ, ଆଜି ସକାଳ 5:30 ସୁଦ୍ଧା 30.2 ଡିଗ୍ରୀ ତାପମାତ୍ରା ଯେଭଳି ଭାବେ ସାମ୍ନାକୁ ଆସୁଛି। ଅଧିକ ସୂଚନା ଦେବା ପାଇଁ ରଶ୍ମିତା ଆମ ପ୍ରତିନିଧି ଆମ ସହିତ ଯୋଡ଼ି ହେଉଛନ୍ତି ସିଧାସଳଖ। ରଶ୍ମିତା, ନିହାତି ଭାବେ ଯେଭଳି ଭାବେ ଗରମ ଗୁଳୁଗୁଳି ଅନୁଭୂତ ହେଉଛି, ଲୋକମାନେ ହନ୍ତସନ୍ତ ହେଉଛନ୍ତି, ବାହାରକୁ ଯିବା ପାଇଁ ଭୟ ଲାଗୁଛି ଏବଂ ଇଏ ଗରମ ସକାଳୁ ସକାଳୁ ହିଁ ଦେଖିବାକୁ ମିଳୁଛି। ଆଜିର ଖବର ଯଦି ଆମେ କହିବା, ସକାଳ 5:30 ସୁଦ୍ଧା 30.2 ଡିଗ୍ରୀ ତାପମାତ୍ରା। ଆଗକୁ କିଭଳି ରହିବ ଇଏ ସ୍ଥିତି, କ'ଣ ସୂଚନା ରହୁଛି ଅଧିକ, ପାଣିପାଗ ବିଭାଗ କ'ଣ ଅଧିକ ଆକଳନ କରିଛି ଏନେଇ?
ଦେଖନ୍ତୁ ପ୍ରିୟଙ୍କା, ଯେମିତି ଆପଣ କହିଲେ କି ସକାଳ 5:30 ସୁଦ୍ଧା ଯଦି କହିବା ତେବେ 30 ଡିଗ୍ରୀ ଉପରେ ତାପମାତ୍ରା ହେବାର ଆରମ୍ଭ ହେଇଗଲାଣି ଏବଂ ପୁରା ଦିନ ତମାମ ଅଛି ଯଦି କହିପାରିବା। ତ ବର୍ତ୍ତମାନ ଯେଉଁ ପ୍ରକାର ପାଣିପାଗର ସ୍ଥିତି ରହିଛି, ଆସନ୍ତା 3ରୁ 4 ଦିନ ପର୍ଯ୍ୟନ୍ତ ବି ଆଉ ମାନେ ତାତିରୁ ନିସ୍ତାର ନାହିଁ, କାରଣ ଗ୍ରୀଷ୍ମ ପ୍ରବାହର ସମ୍ଭାବନା ମଧ୍ୟ ରହିଛି, ଯାହା ଆଞ୍ଚଳିକ ପାଣିପାଗ ବିଭାଗ ପକ୍ଷରୁ କୁହାଯାଉଛି। ଅନେକ ସ୍ଥାନରେ ଯଦି କହିବା, ପାଖାପାଖି ଗତକାଲିର ଯେଉଁ ରିପୋର୍ଟ ଆସିଛି ସେଥିରେ ଅଛି ଯେ 22ଟି ସ୍ଥାନରେ 40ରୁ ଉପରେ ତାପମାତ୍ରା ରହିଛି ଏବଂ ବିଶେଷ କରି ଯଦି କହିବା ତେବେ 6ଟି ସ୍ଥାନରେ 45 ଡିଗ୍ରୀ ପର୍ଯ୍ୟନ୍ତ ମଧ୍ୟ ତାପମାତ୍ରା ରହିଛି। ଝାରସୁଗୁଡ଼ାରେ ସର୍ବାଧିକ 45.6 ଡିଗ୍ରୀ ଟେମ୍ପରେଚର ରହିଛି। ତ କେବଳ ଭୁବନେଶ୍ୱର ନୁହେଁ, ସମଗ୍ର ଓଡିଶା ପାର୍ଟରେ ଯଦି କହିବା ତେବେ ସବୁଠି ଏବେ ଲୋକମାନେ ଗରମରୁ ଅସ୍ତବ୍ୟସ୍ତ ଅନୁଭବ କରୁଛନ୍ତି ଏବଂ ଅତ୍ୟଧିକ ଗରମ ଏବଂ ଅସହନୀୟ ଗୁଳୁଗୁଳି ଯୋଗୁଁ ବର୍ତ୍ତମାନ ସମସ୍ତେ ଅସୁବିଧା ସମ୍ମୁଖୀନ ହେଉଛନ୍ତି। କାରଣ ଯୋଉ ଜିଲ୍ଲା ଗୁଡ଼ିକ ଆମେ କହୁଛୁ, ପଶ୍ଚିମ ଜିଲ୍ଲା କୁହନ୍ତୁ ବା ଆଭ୍ୟନ୍ତରୀଣ ଓଡିଶା ପାର୍ଟରେ କୁହନ୍ତୁ, ସେଠି 45 ପାଖାପାଖି 43ରୁ 45 ଡିଗ୍ରୀ ପର୍ଯ୍ୟନ୍ତ ତାପମାତ୍ରା ରହୁଛି ଏବଂ ଯୋଉ ଉପକୂଳ ଓଡିଶା ରହିଛି, ଯୋଉଠି ତାପମାତ୍ରା ଯଦିଓ 38 ବା 39 ଡିଗ୍ରୀ ପର୍ଯ୍ୟନ୍ତ ରହୁଛି, କିନ୍ତୁ ଯୋଉ ଗୁଳୁଗୁଳି ରହୁଛି ତାହା ଏମିତି ଅନୁଭବ କରୁଛି ଯେମିତି ତାପମାତ୍ରା ବେଶ ଅଧିକ ରହିଛି। ତେବେ ଏଇ ପ୍ରକାରର ସ୍ଥିତି ରାଜ୍ୟରେ ଆସନ୍ତା ଆହୁରି 4ରୁ 5 ଦିନ ପର୍ଯ୍ୟନ୍ତ ରହିବ, ଯାହା ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ କୁହାଯାଇଛି। ଏବଂ ଏଇ ପ୍ରକାର ସ୍ଥିତିକୁ ନେଇକି ବର୍ତ୍ତମାନ ଯଦି ଦେଖିବା ତେବେ ଏଇ ତାତିରୁ, ଏଇ ଗରମରୁ ଆହୁରି 4-5 ଦିନ ପର୍ଯ୍ୟନ୍ତ ନିସ୍ତାର ନାହିଁ। କିନ୍ତୁ ପ୍ରିୟଙ୍କା, ଯେମିତି ଆମେ କହୁଥିଲେ କି ଉତ୍ତର ପୂର୍ବ ବଙ୍ଗୋପସାଗରରେ ଏକ ଲଘୁଚାପ ମଧ୍ୟ ସୃଷ୍ଟି ହେଇଛି, ତେବେ ଏଇ ଲଘୁଚାପର ପ୍ରଭାବ କେମିତି ରହିବ ଓଡ଼ିଶାରେ ଏବଂ ମୌସୁମୀ ଉପରେ ଏହାର କ'ଣ ପ୍ରଭାବ ରହିବ, ଆମେ ସିଧାସଳଖ ପଚାରିବା। ପାଣିପାଗ ବିଶେଷଜ୍ଞ ଆମ ସହିତ ଅଛନ୍ତି ଶରତ ସାହୁ, ଆମେ ତାଙ୍କୁ ପଚାରିବା। ସାର୍, ଉତ୍ତର ପୂର୍ବ ବଙ୍ଗୋପସାଗରରେ ଲଘୁଚାପ ସୃଷ୍ଟି ହେଇଛି, ଏପଟେ ଆରବ ସାଗରରେ ମଧ୍ୟ ଯଦି କହିବା ତେବେ ଅତି ଭୀଷଣ ବାତ୍ୟା ବିପର୍ଯ୍ୟୟ ମଧ୍ୟ ରହିଛି। ୟାର ସିଷ୍ଟମ ଯଦି ଦେଖାଯିବ କ'ଣ ରହୁଛି ପାଣିପାଗ ଉପରେ ଆଉ କେତେ ପ୍ରଭାବ ଏଇଟା ପକେଇବ?
ଉତ୍ତର ପୂର୍ବ ବଙ୍ଗୋପସାଗରରେ ଯେଉଁ ଲଘୁଚାପ କ୍ଷେତ୍ର ଅଛି ତାର କିଛି ପ୍ରଭାବ ନାହିଁ, ସେଠି କ୍ଲାଉଡ୍ ରହିବ ସେ, କିନ୍ତୁ ଦକ୍ଷିଣ ବାଂଲାଦେଶକୁ ଆଜି କୌଣସି 10ଟା 11ଟା ସୁଦ୍ଧା କ୍ରସ୍ କରିଯାଇପାରେ ବା ନୁନ୍ ସୁଦ୍ଧା ସେ କ୍ରସ୍ କରିଯାଇପାରେ। ତା ପ୍ରଭାବରେ ଓଡ଼ିଶାରେ କିଛି ପ୍ରଭାବ ରହିବନି, କେବଳ କ୍ଲାଉଡିଂ ରହିବ। କିନ୍ତୁ ସେଇ ସିଷ୍ଟମ ଫଳରେ ଓଡ଼ିଶାରେ ହିଟ୍ ୱେଭର ପ୍ରଭାବ ରହିବ, କାରଣ ସେଇ ସିଷ୍ଟମ ସକାଶେ ଉତ୍ତର ପଶ୍ଚିମ ଦିଗରୁ ଗରମ ଶୁଷ୍କ ପବନ ବଙ୍ଗୋପସାଗରରୁ ଆସିବ ଉତ୍ତର ପଶ୍ଚିମ ଭାରତ ଆଉ କେନ୍ଦ୍ରୀୟ ଭାରତ ଆଡ଼ୁ, ଯାହାଫଳରେ କି ଓଡ଼ିଶାରେ ଗରମର ପ୍ରଭାବ ଅଧିକ ରହିବ। ଟେମ୍ପରେଚର ଆପଣଙ୍କର ଆଭ୍ୟନ୍ତରୀଣ ଓଡ଼ିଶାରେ କିଛି ଜାଗାରେ ବା ଅଧିକାଂଶ ଜାଗାରେ 45 ଡିଗ୍ରୀ ଆରାଉଣ୍ଡ ଟେମ୍ପରେଚର ରହିପାରେ, ମାନେ 43ରୁ 45 ଡିଗ୍ରୀ ଭିତରେ ରହିବ ବା 45ରୁ ଅଧିକ ବି ହେଇପାରେ କିଛି ଷ୍ଟେସନରେ, କାରଣ ବିଶେଷ କରି ପଶ୍ଚିମ ଓଡ଼ିଶାର ଷ୍ଟେସନ ଗୁଡ଼ା। ଉପକୂଳରେ ବି ଟେମ୍ପରେଚର ଯଦିଓ ରହିବ, କିନ୍ତୁ 40-42 ଭିତରେ ଟେମ୍ପରେଚର ରହିବ, କିନ୍ତୁ ଗୁଳୁଗୁଳି ଅଧିକ ଅନୁଭୂତ ହେବ, କାରଣ ଯେଉଁ ସେଇ ସିଷ୍ଟମ ଫଳରେ ଅଧିକ ବାଦଲ ରହିବ କିନ୍ତୁ ବର୍ଷା କରାଇବନି, ଯାହାଫଳରେ କି ଜଳୀୟ ବାଷ୍ପ ବାୟୁମଣ୍ଡଳରେ ରହୁଛି। ଜଳୀୟ ବାଷ୍ପ ରହିଲା ଫଳରେ 50% ବା 60% ରହିଲେ ସେଥିରେ ଆପଣଙ୍କର ଅଧିକ ଗୁଳୁଗୁଳି ସୃଷ୍ଟି କରିବ, ଆଉ ସେଇଟା ବି ଆପଣଙ୍କର ଦିନବେଳା ସୂର୍ଯ୍ୟକିରଣକୁ ଆବଜର୍ଭ କଲା ପରେ ଟେମ୍ପରେଚର ବଢ଼ାଇବାକୁ ବି ସପୋର୍ଟ କରିବ।
ତ ୟାର ସାର୍ ମୌସୁମୀକୁ ପାର୍ଟକୁ ନେଇକି ସମସ୍ତେ ଅପେକ୍ଷା କରିଛନ୍ତି ଯେ ମୌସୁମୀ କେବେ ଛୁଇଁବ ଓଡ଼ିଶାରେ। ସେମିତି ତ ବିଳମ୍ବ ହେଲେଣି, ତଥାପି ଯଦି କହିବା ଓଡ଼ିଶାରେ 12 ତାରିଖ 15 ତାରିଖ ଭିତରେ ମୌସୁମୀ ଆସିଯିବା କଥା, କିନ୍ତୁ କ'ଣ ଦେଖୁଛନ୍ତି ଏଥରକ ସ୍ଥିତି?
ନାଇଁ, ଆମର ଯେଉଁ ସିଷ୍ଟମ ରହିଛି ବିପର୍ଯ୍ୟୟ ଆରବ ସାଗର ରହିଛି, ସେଟା ତ ଘନୀଭୂତ ହେଇଛି ଆପଣଙ୍କ ଭେରି ସିଭିୟର ସାଇକ୍ଲୋନ୍, ସେ ଆହୁରି ବି ଘନୀଭୂତ ହେବାର ବି ସମ୍ଭାବନା ରହୁଛି। କିନ୍ତୁ ତାର ଗତିପଥ ଯେଉଁ ରହୁଛି ସେଟା ଇନିସିଆଲି ଉତ୍ତର ଉତ୍ତର ପୂର୍ବକୁ ରହିଛି, କିନ୍ତୁ ତାପରେ ସ୍ଲାଇଟଲି ଉତ୍ତର ଉତ୍ତର ପଶ୍ଚିମକୁ ଚେଞ୍ଜ ହେବ, ଯେଉଁଟାକି 14 ତାରିଖ ପର୍ଯ୍ୟନ୍ତ ଆରବ ସାଗର ରହିବ। 14 ତାରିଖ ବେଳକୁ ସେ ଆଇଦର ଦୁର୍ବଳ ହେଇଯାଉ ବା ଯଦି ଦୁର୍ବଳ ଷ୍ଟେଜରେ କୌଣସି ଆଇଦର ପାକିସ୍ତାନ ହଉ ବା ଯେଉଁ ଆମର ଗୁଜୁରାଟ, ଉତ୍ତର ଗୁଜୁରାଟ କୋଷ୍ଟକୁ କ୍ରସ୍ କରିପାରେ, କିନ୍ତୁ ସେ ଦୁର୍ବଳ ଷ୍ଟେଜରେ କ୍ରସ୍ କରିବ, ଆଇଦର ଡିପ୍ରେସନ୍ ହଉ ବା ଲଘୁଚାପ ଏଇ ଷ୍ଟେଜରେ କ୍ରସ୍ କରିବ। ତା ପ୍ରଭାବରେ ଯଦି ସେ ଭାରତୀୟ ଉପମହାଖଣ୍ଡକୁ ଯଦି ୱିଣ୍ଡ ଫ୍ଲୋ ରହିଲା ମାନେ ଆରବ ସାଗରରୁ, ସେଥିରେ ଗୁଜୁରାଟରେ ବି ବର୍ଷା ରହିବ, ତା ଛଡ଼ା କେନ୍ଦ୍ରୀୟ ଭାରତରେ ବର୍ଷା ରହିବ। ସେଇଟା ଯଦି ଫେଭରେବଲ୍ ହେଲା, ଉତ୍ତର ପଶ୍ଚିମ ଦିଗକୁ ଫ୍ଲୋ ଯଦି ଆସିଲା ଓଡ଼ିଶା ଆଡ଼କୁ, ସେଥିରେ ବର୍ଷା କରିପାରେ 14-15 ଆଡ଼କୁ ଓଡ଼ିଶାରେ, ଯେଉଁଟାକି କିନ୍ତୁ ମନସୁନ୍ ପାଇଁ ଫେଭରେବଲ୍ ନ ହେଇପାରେ ସେଟା, କିନ୍ତୁ ପ୍ରି ମନସୁନ୍ ରେନ୍ ଭଳିଆ କୁହାଯାଇପାରେ। କିନ୍ତୁ ସେଇଟା ଆମର ଆରବ ସାଗର ଫ୍ଲୋ ଯଦି ଦକ୍ଷିଣ ପଶ୍ଚିମ ଦିଗରୁ ବି ଡେଭଲପ୍ କରୁଛି, ସେଟା କେରଳ ପରେ ଯଦି ଆପଣଙ୍କର ତାମିଲନାଡ଼ୁ, ରାୟଲସୀମା କ୍ରସ୍ କରିକି ଯଦି ଦକ୍ଷିଣ ଛତିଶଗଡ଼, ଦକ୍ଷିଣ ଆସୁଛି, ତେବେ ଆମର 17ରୁ 20 ଭିତରେ ଓଡ଼ିଶାରେ ମନସୁନ୍ ଅନସେଟ୍ ହେଇପାରେ। କିନ୍ତୁ ଉତ୍ତର ପୂର୍ବ ବଙ୍ଗୋପସାଗର ଯେଉଁ ରହୁଛି ସେ ବି ମଧ୍ୟ କ୍ଷତିକାରକ ରହୁଛି, କାରଣ ତା ପ୍ରଭାବରେ ସେ ବାଂଲାଦେଶ ଯାଉଛି। ଯଦି ଉତ୍ତର ପୂର୍ବ ଭାରତରେ କିଛି ବର୍ଷା ହେଲା, ଉତ୍ତର ପୂର୍ବ ଭାରତରେ ମନସୁନ୍ ଅନସେଟ୍ ହେଇପାରେ, କିନ୍ତୁ ସେଟା ଆମ ଓଡ଼ିଶା ପାଇଁ ଏତେ ଫେଭରେବୁଲ୍ ନାହିଁ, କାରଣ ୱିଣ୍ଡ ଫ୍ଲୋ ସିଆଡ଼କୁ ରହିବ। ଯେପର୍ଯ୍ୟନ୍ତ ୱିଣ୍ଡ ଫ୍ଲୋ ସିଆଡ଼କୁ ରହୁଛି ଟେମ୍ପରେଚର ବଢ଼ିବ, ଟେମ୍ପରେଚର ରହିଲେ ମନସୁନ୍ ଅନସେଟ୍ ହେଇପାରିବନି, କାରଣ ମନସୁନ୍ ଅନସେଟ୍ ହେଲା ମାନେ ଟେମ୍ପରେଚର ବିଲୋ 35 ଡିଗ୍ରୀ ହେଇଯିବ। କାରଣ ଯଦି ଟେମ୍ପରେଚର ଆପଣଙ୍କର ମୋର୍ ଦାନ୍ 40 ଡିଗ୍ରୀ ରହୁଛି ତାହେଲେ ମନସୁନ୍ ଅନସେଟ୍, କିନ୍ତୁ ଆଗେ ଦକ୍ଷିଣ ଓଡ଼ିଶାରେ ମନସୁନ୍ ଅନସେଟ୍ ହେବାର ସମ୍ଭାବନା ରହୁଛି। ହୋଲ୍ ଓଡ଼ିଶାକୁ କଭର କରିବାକୁ 3-4 ଦିନ ଲାଗିବ।
କିନ୍ତୁ ବର୍ତ୍ତମାନ କହିବା ଯେ ମନସୁନ୍ ପାଇଁ ଏବେ ବିଳମ୍ବ ହିଁ ରହିବ। ଏବେ ରାଜ୍ୟରେ ମୌସୁମୀ ଯେଉଁ ସମୟରେ ଆସିବା କଥା ସେଇ ସମୟରେ ଆସିବନି, କାହିଁକିନା ଫେଭରେବଲ କଣ୍ଡିସନ ନାହିଁ।
ହଁ, ମନସୁନ୍ ତ ଅଲରେଡି ଡିଲେ ହେଲାଣି, ଡିଲେ ବି ରହିବ, କାରଣ ଆପଣଙ୍କର 70 ପୂର୍ବରୁ ଆସିବାଟା ସମ୍ଭାବନା କମ୍, 70ରୁ 20 ଭିତରେ ଆସିପାରେ।
ସାର୍, ଆଉ ଗୋଟେ ଆମେ ଦେଖିଛୁ ଯେମିତି ଆରବ ସାଗରରେ ଯୋଉ ଭୀଷଣ ବାତ୍ୟା ଯୋଉଟା କୁହାଯାଉଛି ବିପର୍ଯ୍ୟୟ ରହିଛି ଏବଂ ତା ସହିତ ଉତ୍ତର ପୂର୍ବ ବଙ୍ଗୋପସାଗରରେ ମଧ୍ୟ ଲଘୁଚାପ ରହିଛି। ଗୋଟେ ସାର୍ ଗୋଟେ ସେମ୍ ଲାଇନରେ ଗୋଟେ ପ୍ରକାର ଫର୍ମେସନ ସୃଷ୍ଟି ହେବା ମଧ୍ୟ ଆମେ ଦେଖିନୁ, ପ୍ରାୟ ଏବେ ଦେଖିବାକୁ ମିଳୁଛି ଯେ ଗୋଟିଏ ଲାଇନରେ ଏଇ ପ୍ରକାରର ସିଷ୍ଟମ ରହିଛି, ଆହୁରି ଦୁଇଟା ସିଷ୍ଟମ ମଧ୍ୟ ଫର୍ମେସନ ଅଛି ଗୋଟିଏ ଲାଇନରେ। ସାର୍, ଏଇଟା କିଛି ପାଣିପାଗକୁ ନେଇକି କିଛି ପ୍ରଭାବ ପକେଇବ?
ହଁ, ଲାଟିଚ୍ୟୁଡରେ ରହୁଛି, କାରଣ ଆପଣଙ୍କ ସେମ୍ ଯଦି ଇଣ୍ଡିଆ ଆଡ଼କୁ ଆସନ୍ତା ତାହେଲେ ଫେଭରେବଲ୍ ହୁଅନ୍ତା ମନସୁନ୍, କିନ୍ତୁ away from the Indian coast ଯାଉଛି। ଆପଣଙ୍କର ପୂର୍ବ ଉପକୂଳରେ ସେଟା ବି ଯୋଉଟା ଉତ୍ତର ପୂର୍ବ ବଙ୍ଗୋପସାଗର ସେଟା away from the Indian coast ଯାଉଛି। ଆଉ ଆରବ ସାଗର ଯୋଉଟା ରହୁଛି ସେ ଯଦିଓ ସ୍ଲାଇଟଲି ଟୁୱାର୍ଡସ୍ ଗୁଜୁରାଟ ମହାରାଷ୍ଟ୍ର କୋଷ୍ଟକୁ ଆସୁଛି ଉତ୍ତର ଉତ୍ତର ଦିଗରୁ, କିନ୍ତୁ ସେ ଟର୍ଣ୍ଣିଂ ହେବାର ଯାହା ମଡେଲରୁ ଜଣାପଡ଼ୁଛି, ପୁଣି 12 ତାରିଖ ଆଡ଼କୁ ତା ଟର୍ଣ୍ଣିଂ ହେଇଯିବ ଟୁୱାର୍ଡସ୍ ଉତ୍ତର ଉତ୍ତର ପଶ୍ଚିମ, ସେଟା ବି away from the west coast ଯିବ ଇଣ୍ଡିଆନର, ସେଟା କି ମନସୁନ୍ ପାଇଁ ଅନଫେଭରେବଲ୍ ରହିବ। କିନ୍ତୁ ଯଦି ସେଟା ଉତ୍ତର ଉତ୍ତର ଗତି କରି ଯଦି କୌଣସି ଜାଗାରେ ଗୁଜୁରାଟ କୋଷ୍ଟରେ କ୍ରସ୍ କରେ ଆଉ ଇଣ୍ଡିଆ ଭିତରକୁ ଆସିଲା, ତାହେଲେ ତା ପ୍ରଭାବରେ ଟେମ୍ପରେଚର କମିପାରେ ଆଉ ମନସୁନ୍ ବି କିଛି ଜାଗାରେ ଅନସେଟ୍ ଡିକ୍ଲେୟାର କରିପାରନ୍ତି ଆଇଏମଡି।
ସାର୍, କେରଳାରେ ପ୍ରାୟ ଅଧିକାଂଶ ସ୍ଥାନରେ ମନସୁନ୍ ଅନସେଟ୍ ହେଇଯାଇଛି, ୟା ପରେ ନର୍ଥ ଇଷ୍ଟର୍ଣ୍ଣ ସାଇଡ୍ ପାର୍ଟକୁ ଆସିବ, ତାପରେ ଓଡ଼ିଶାକୁ ଆସିବ, ଯାହା ମନସୁନ୍ର ରହୁଛି ଦିଗ। ତ ସାର୍, କେତେ ଦିନ ପର୍ଯ୍ୟନ୍ତ ବର୍ତ୍ତମାନ ଲୋକେ ଏଇ ପ୍ରକାର ଗରମ ଏବଂ ଗୁଳୁଗୁଳି, ଅସହନୀୟ ଗରମ ଗୁଳୁଗୁଳି ଅନୁଭବ କରିବେ?
ଉପକୂଳ ପାଟରେ ତ 14-15 ତାରିଖ ପର୍ଯ୍ୟନ୍ତ ରହିବ, ତାପରେ ଟେମ୍ପରେଚର କମିଯିବ। କିନ୍ତୁ ଆପଣଙ୍କର ଉତ୍ତର ଓଡ଼ିଶା ରହୁଛି ଯେଉଁଟା ଝାରସୁଗୁଡ଼ା, ସମ୍ବଲପୁର, ସୁନ୍ଦରଗଡ଼, ମୟୂରଭଞ୍ଜ, ସେ ଯେଉଁ ସବୁ ପକେଟ୍ ଗୁଡ଼ା ରହିଲା, କେଉଁଝର, ଦେଓଗଡ଼, ସେଠି ଆପଣଙ୍କର ଗରମ କମୁ କମୁ 16-17 ତାରିଖ ହେବ, 16 ତାରିଖ ପର୍ଯ୍ୟନ୍ତ ରହିବ ସେଠି। ଉପକୂଳ ପାର୍ଟରେ 14 ତାରିଖ ପର୍ଯ୍ୟନ୍ତ ରହିବ ହିଟ୍, ତାପରେ ଟେମ୍ପରେଚର ଏତେ ବଢ଼ିବନି, କିନ୍ତୁ ଗୁଳୁଗୁଳି ରହିବ। ଗୁଳୁଗୁଳି ରହିଲେ ସେଟା ଫେଭର ହେଇପାରେ ଆପଣଙ୍କର ପ୍ରି ମନସୁନ୍ ରେନ୍ କରିବା ପାଇଁ।
ଓକେ, କିନ୍ତୁ ସାର୍ ଏଇ ପ୍ରକାର ସ୍ଥିତି ରହିବ। ପ୍ରିୟଙ୍କା, ଯାହା ଆପଣ ଶୁଣୁ
ବିଲକୁଲ ରଶ୍ମିତା, ଆପଣ ଆଲୋଚନା ମଧ୍ୟ କରୁଥିଲେ ଆଗକୁ ସ୍ଥିତି କିଭଳି ରହିବ, ବର୍ତ୍ତମାନର ମଧ୍ୟ ସ୍ଥିତି କିଭଳି ରହିଛି ପାଣିପାଗକୁ ନେଇ ଏ ସମ୍ପର୍କରେ ଅଧିକ ସୂଚନା ମଧ୍ୟ ଦେଉଥିଲେ। ଧନ୍ୟବାଦ ରଶ୍ମିତା ଆପଣଙ୍କର ସମସ୍ତ ସୂଚନା ପାଇଁ।